ଯଜ୍ଞର ମୂଳ ପ୍ରଥମ ପୂଜା ହେଉଛି ଅଙ୍କୁରାରୋପଣ। ଯେକୌଣସି ପ୍ରକାର ଯଜ୍ଞ ପ୍ରତିଷ୍ଠା ନବନ୍ୟାସ କାଳେ ଯଜ୍ଞ ପ୍ରତିଷ୍ଠା ଏବଂ ହେଉଛନ୍ତି ଆମର ବିବିଧ ପ୍ରକାରର ଯାହା କୁହାଯାଇଛି ବୈଦିକ କର୍ମରେ, ଇଏ ସବୁ ହେଉଛନ୍ତି ଅଙ୍କୁରାଟା ହେଉଛି ପ୍ରଥମ କର୍ମ। ତେଣୁ ସେଥିପାଇଁ ଅର୍ଥାତ୍ ସେ ସ୍ଥାନଟା ହେଉଛନ୍ତି ଅଙ୍କୁରା ହେଇକିରି ଆମେ ଯାହା ବର୍ତ୍ତମାନ ସ୍ଥିତିରେ ଦେଖୁଛେ, ପୂର୍ବ କାଳର ସ୍ଥିତି ଆହୁରି ତାର ବହୁତ ଫରକ ଅଛି। ତେଣୁ ସେଥିପାଇଁ ସେତେବେଳେ କହୁଥିଲି ଯେ ଲଙ୍ଗଳ ପୂଜା ହେଉଥିଲା ଆଗ। ତେଣୁ ଲଙ୍ଗଳ ପୂଜା ହେଇ ସେଠି ଚାଷ ହବ, ସେ ଜାଗାଟା ସେଠି ହଉଛି ବପନ କରାଯିବ। ଯୋଉ ଶସ୍ୟ କହିଲେ ବପନ ହୁଏ, ସେଇ ବିଧିଟା ବୈଦିକ ରୀତିରେ କେବଳ ହଉଛି।
ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବକୁ ନେଇକି ଗୋଟେ ଉତ୍ସବ ମୁଖର ଶ୍ରୀକ୍ଷେତ୍ର ରହିଛି ଏବଂ ଗତକାଲିଠାରୁ ଇଏ କାର୍ଯ୍ୟ ବିଧି ଆରମ୍ଭ ହୋଇସାରିଛି। ଗତକାଲି ଅଙ୍କୁରାରୋପଣ ଅନୁଷ୍ଠିତ ହୋଇଥିବା ବେଳେ ଆଜି ଅଙ୍କୁରା ପୂଜନ ରହିଛି। ଇଏ ଯେଉଁ ଅଙ୍କୁର ପୂଜନ କ'ଣ ରହିଛି ଆମେ ଆଲୋଚନା କରିବା। ମୋ ସହିତ ପଦ୍ମନାଭ ତ୍ରିପାଠୀ ଅଛନ୍ତି। ତ ପଦ୍ମନାଭ, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଏବଂ ଇଏ ଯେଉଁ ଲୋକାର୍ପଣ ଉତ୍ସବ ଗୋଟେ ଉତ୍ସବ ମୁଖର ଶ୍ରୀକ୍ଷେତ୍ର ରହିଛି, ତାର ଭିତରେ ଗତକାଲିଠାରୁ ଯେତେବେଳେ ବ୍ରାହ୍ମଣ ବରଣ ସରିଛି, ତାପରେ ଅଙ୍କୁରା ରୋପଣ କରାଯାଇଥିଲା, ଆଜି ଅଙ୍କୁର ପୂଜନ ରହିଛି। ଇଏ ଯେଉଁ ବିଧି ଆଉ ଇଏ ଗୋଟେ ପରମ୍ପରା କ'ଣ, ଇଏ କାର୍ଯ୍ୟଟି କ'ଣ ରହିଥାଏ ଯଜ୍ଞ ସ୍ଥଳରେ?
ଜୟ ଜଗନ୍ନାଥ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ଯେଉଁ ପ୍ରକଳ୍ପର ଲୋକାର୍ପଣ ଉତ୍ସବରେ ଯଜ୍ଞର ବ୍ୟବସ୍ଥା ଅନୁସାରେ ଅଙ୍କୁରାରୋପଣ 5 ଦିନ ପୂର୍ବରୁ, 7 ଦିନ ପୂର୍ବରୁ, ଏଭଳିକି ମାସେ ପୂର୍ବରୁ ମଧ୍ୟ ହେବାର ବିଧି ଅଛି। ସେଥିପାଇଁ ଅଙ୍କୁରାରୋପଣ କାର୍ଯ୍ୟକ୍ରମ ହେଇଛନ୍ତି। ଅଙ୍କୁରାରୋପଣ କାର୍ଯ୍ୟରେ ବିଶେଷ ଭାବରେ ବରୁଣଙ୍କର ପୂଜା ହେଇଥାଏ ଏବଂ ତତ୍ ସହିତ ହେଉଛନ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଇଏ ତିନି ଦେବତାଙ୍କର ହେଉଛନ୍ତି ପ୍ରଖ୍ୟାତ ପୂଜା। କାରଣ
ନିଶ୍ଚିତ ପଦ୍ମବାବୁ, ଯୋଉ ଅଙ୍କୁରା ଗୃହ ଅଛି, ମୁଁ କ୍ୟାମେରା ପର୍ସନ ସୁକାନ୍ତକୁ କହିବି ଦେଖେଇବେ। ଇଏ ଯୋଉ ସ୍ୱତନ୍ତ୍ର ଗୃହରେ ତାର କାହିଁକି ପୂଜା ଅର୍ଚ୍ଚନା କରାଯାଇଥାଏ, ତାର ଅର୍ଥଟା କ'ଣ ଥାଏ?
ନିଶ୍ଚିତ ଆମର ଯେକୌଣସି ଯଜ୍ଞରେ ତା ଯଜ୍ଞ ମଣ୍ଡପର ହେଉଛନ୍ତି ଉତ୍ତର ଏବଂ ପୂର୍ବ ଐଶାନ୍ୟ ଭାଗରେ ସ୍ୱତନ୍ତ୍ର ଭାବରେ ହେଉଛନ୍ତି ଅଙ୍କୁରାରୋପଣ ଗୃହ ପ୍ରକୀର୍ତ୍ତିତ ହୋଇଯାଉଛି ଯଜ୍ଞ ବିଧାନର କଥା। ସେଥିପାଇଁ ଯେହେତୁ ଯଜ୍ଞ ମଣ୍ଡପଟି ରହିଛି, ଯଜ୍ଞ ମଣ୍ଡପର ଐଶାନ୍ୟ ଭାଗରେ ଅଙ୍କୁରାରୋପଣ ଗୃହ ହେବା କଥା, ତେଣୁ ସେଇ ଅନୁସାରେ କରାଯାଇଛି। ଏବଂ ସେଠି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଆଚାର୍ଯ୍ୟ ଏବଂ ପ୍ରଚାରକଙ୍କ ଦ୍ୱାରା ସେଠି ପୂଜା ହେଇଥାଏ। କିନ୍ତୁ ଆମେ ଯେଉଁ ବ୍ରାହ୍ମଣ ବରଣ କଥା କହୁଛେ, ତେବେ ଗୁଆ ଟେକା ସିନା ହେଇଯାଇଛି, କିନ୍ତୁ ବ୍ରାହ୍ମଣ ବରଣର ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ଅଛି। ତ କାରଣ ହେଉଛନ୍ତି ସେ ପର୍ଯ୍ୟନ୍ତ କର୍ମ ଯାଇନାହିଁ, କେବଳ ଅଙ୍କୁରାରୋପଣ ହେଇଛି। ଅଙ୍କୁରାରୋପଣ ଯେଉଁଦିନ ଠାରୁ ହୁଏ, ପ୍ରତ୍ୟେକ ଦିନ ମଧ୍ୟ ଅଙ୍କୁରାଙ୍କର ପୂଜା ମଧ୍ୟ ହୋଇଥାଏ। କାରଣ
ଅଙ୍କୁରା ଅର୍ଥ ଯୋଉ କୁହାଯାଏ, ବିଭିନ୍ନ ଶସ୍ୟ କଥା କୁହାଯାଉଛି, ତାକୁ ବପନ କରିବାର କଥା କୁହାଯାଉଛି, ଯୋଉ ବୀଜ ବପନ କଥା।
ହଁ, ନିଶ୍ଚିତ ଭାବରେ। କାରଣ ପୂର୍ବ କାଳରେ ଆମର ଯୋଉ ଅଙ୍କୁରାରୋପଣର ବିଧି ଥିଲା, ସେତେବେଳେ ଲଙ୍ଗଳରେ ଚାଷ ହଉଥିଲା। କାରଣ ସେ ବିଧି ଆଉ ଆଜିକାଲି ନାହିଁ। ପ୍ରକୃତ ହେଉଛନ୍ତି ଯେଉଁ ଜାଗାରେ ଯଜ୍ଞ ହବ ତାର ବର୍ଷେ ପୂର୍ବରୁ ଲଙ୍ଗଳରେ ଚାଷ ହୁଏ। ତେଣୁ ଲଙ୍ଗଳ ପୂଜାରୁ ହେଉଛି ଯଜ୍ଞର ଆରମ୍ଭ। ତେଣୁ ସେ ସବୁ ଆଉ ଆଜିକାଲି ହେଇପାରୁନି, ଉଠିଗଲାଣି। ଯଥା ସମ୍ଭବ ଯେତିକି ହବା କଥା ସେତିକି ବର୍ତ୍ତମାନ ହେଉଛି, ନିହାତି ପକ୍ଷରେ ହେଉଛି। ସେଥିପାଇଁ ଯଜ୍ଞ ବିଧାନ ଅନୁସାରେ ଅଙ୍କୁରାରୋପଣ ହେଉଛନ୍ତି ମହାପ୍ରଭୁଙ୍କର, ଯେହେତୁ ଏଠି ଶ୍ରୀମନ୍ଦିର ପରିକ୍ରମା ମାର୍ଗର ଲୋକାର୍ପଣ ଉତ୍ସବ, ସେଥିପାଇଁ ଏ ଯଜ୍ଞର ଆୟୋଜନ କରାଯାଇଛି। ଏବଂ ସେଇ ଅନୁସାରେ ପ୍ରତ୍ୟେକ ଦିନ ମଧ୍ୟ ଇଏ ଅଙ୍କୁରାର ମଧ୍ୟ ହେଉଛନ୍ତି ପୂଜା ହବ। ପୂଜା ହେଇକିରି ମଧ୍ୟ ଗୋଟେ ହେଉଛନ୍ତି ଯେଭଳି ଆପଣ କହିଲେ ଯେ ଶସ୍ୟ ମାନେ ଶସ୍ୟ ସବୁ ବପନ କରାଯାଏ, ଅଙ୍କୁର ହେଲେ ତାକୁ ଅଙ୍କୁରା କୁହାଯିବ। ତା ଭିତରୁ ଅଙ୍କୁର ହବ ବୃକ୍ଷ, ତା ଭିତରୁ ଗଛ ବାହାରିବ। ତେଣୁ ଖାଲି ସେତିକି ନୁହଁ।
ଯଜ୍ଞରେ କ'ଣ କାର୍ଯ୍ୟ ହୋଇଥାଏ ଯୋଉ ଅଙ୍କୁରାରୋପଣ ଯଜ୍ଞରେ? ଯେହେତୁ ଆମେ 15 ତାରିଖରେ ଯଜ୍ଞର କଥା କହୁଛେ, ତା ପୂର୍ବରୁ ଅଙ୍କୁରାରୋପଣର କଥା କହୁଛେ, ଇଏ ଅଙ୍କୁରାରୋପଣ ଯଜ୍ଞ ସହିତ ତାର ସମ୍ପର୍କ କ'ଣ ଥାଏ?
ଯଜ୍ଞର ମୂଳ ପ୍ରଥମ ପୂଜା ହେଉଛି ଅଙ୍କୁରାରୋପଣ। ଯେକୌଣସି ପ୍ରକାର ଯଜ୍ଞ ପ୍ରତିଷ୍ଠା ନବନ୍ୟାସ କାଳେ ଯଜ୍ଞ ପ୍ରତିଷ୍ଠା ଏବଂ ହେଉଛନ୍ତି ଆମର ବିବିଧ ପ୍ରକାରର ଯାହା କୁହାଯାଇଛି ବୈଦିକ କର୍ମରେ, ଇଏ ସବୁ ହେଉଛନ୍ତି ଅଙ୍କୁରାଟା ହେଉଛି ପ୍ରଥମ କର୍ମ। ତେଣୁ ସେଥିପାଇଁ ଅର୍ଥାତ୍ ସେ ସ୍ଥାନଟା ହେଉଛନ୍ତି ଅଙ୍କୁରା ହେଇକିରି ଆମେ ଯାହା ବର୍ତ୍ତମାନ ସ୍ଥିତିରେ ଦେଖୁଛେ, ପୂର୍ବ କାଳର ସ୍ଥିତି ଆହୁରି ତାର ବହୁତ ଫରକ ଅଛି। ତେଣୁ ସେଥିପାଇଁ ସେତେବେଳେ କହୁଥିଲି ଯେ ଲଙ୍ଗଳ ପୂଜା ହେଉଥିଲା ଆଗ। ତେଣୁ ଲଙ୍ଗଳ ପୂଜା ହେଇ ସେଠି ଚାଷ ହବ, ସେ ଜାଗାଟା ସେଠି ହଉଛି ବପନ କରାଯିବ। ଯୋଉ ଶସ୍ୟ କହିଲେ ବପନ ହୁଏ, ସେଇ ବିଧିଟା ବୈଦିକ ରୀତିରେ କେବଳ ହଉଛି।
ତେଣୁ ତାକୁ ବପନ କରାଯାଇ ଶସ୍ୟ ଅମଳ ହବ। ଶସ୍ୟ ଅମଳ ହେଇକି ସେଥିରେ ହେଉଛନ୍ତି ଯଜ୍ଞ କରିବାର
କାର୍ଯ୍ୟ କରାଯିବ। କିନ୍ତୁ ପଦ୍ମନାଭ, ଦେଖନ୍ତୁ, ଏଇଠି ଗୋଟେ ତିନୋଟି କହିବା ବେଦ ସମାହାର ହବ, ଯାହାକି ଜଗନ୍ନାଥ ସଂସ୍କୃତି କଥା କହିବା, ସନାତନ ଧର୍ମର କଥା କହିବା ଏବଂ ବୈଦିକ ରୀତିନୀତି, ଇଏ ତିନୋଟିର ଗୋଟେ ସମାହାର ଏଇଠି ଦେଖିବାକୁ ମିଳିବ।
ହଁ, ଜଗନ୍ନାଥ ମହାପ୍ରଭୁଙ୍କର ଯେହେତୁ ଭାରତବର୍ଷର ଗୋଟିଏ ପ୍ରଖ୍ୟାତ ସ୍ଥାନ ହେଉଛି ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ର, ସେଥିପାଇଁ ଏଠି ପ୍ରତ୍ୟେକ ପ୍ରକାରର ରୀତିନୀତି ଗୁଡ଼ିକ ବୈଦିକ ବିଧାନ ଅନୁସାରେ କରାଯାଇଥାଏ। ଯେହେତୁ ଆଉ କୌଣସି ସ୍ଥାନ ହେଇଥିଲେ ଏ ବ୍ୟବସ୍ଥା ହେବାର ଆବଶ୍ୟକତା ନଥିଲା। ସେଥିପାଇଁ ଜଗନ୍ନାଥ ଯେହେତୁ ଶ୍ରୀକ୍ଷେତ୍ର, ପୁଣି ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାରରେ ଚତୁଃପାର୍ଶ୍ୱକୁ ହେଉଛନ୍ତି ପରିକ୍ରମା ମାର୍ଗକୁ ଲୋକାର୍ପଣ କରାଯିବ, ସେଥିପାଇଁ ଏ ଯଜ୍ଞର ଗୋଟିଏ ହେଉଛନ୍ତି ବ୍ୟବସ୍ଥା କରାଯାଇଛି।
ଶ୍ରୀକ୍ଷେତ୍ର
ଯାହା ପ୍ରକଳ୍ପ ଯେତେବେଳେ ଆରମ୍ଭ ହୋଇଥିଲା, ସେତେବେଳେ ମଧ୍ୟ ଯଜ୍ଞ ହୋଇଥିଲା, 3 ଦିନ ଯଜ୍ଞ ହୋଇଥିଲା। ଇଏ ମଧ୍ୟ ସେଇ ହେଉଛନ୍ତି ତ୍ରିଦିବସୀୟ ଯଜ୍ଞ, ଯାହାକି 15, 16, 17 ତାରିଖ 3 ଦିନ ଯଜ୍ଞ। ତା ପୂର୍ବରୁ ଅଙ୍କୁରାରୋପଣ କରାଯାଇଛି। ତେଣୁ ଅଙ୍କୁରାରୋପଣ ଆମର ବିଧି ବ୍ୟବସ୍ଥା ଅନୁସାରେ।
ଯାହା ଆଲୋଚନା କରିଥିଲେ, ଇଏ ଥିଲେ ପଦ୍ମନାଭ ତ୍ରିପାଠୀ, ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ଥିଲେ। ଏବଂ ତାର ଭିତରେ ଯେଭଳି ଭାବରେ ଯଜ୍ଞର ଆଜି ଦ୍ୱିତୀୟ ଦିନ, ଅର୍ଥାତ୍ କହିବା ଯଜ୍ଞ ତ କଥା କହିବାନି, ଇଏ ଯେଉଁ କାର୍ଯ୍ୟକ୍ରମର ଯେଉଁ ଲୋକାର୍ପଣ ଉତ୍ସବର ଆଜି ହେଉଛି, ଗତକାଲିଠୁ ଆରମ୍ଭ ହୋଇଥିବା ଆଜି ହେଉଛି ଦ୍ୱିତୀୟ ଦିନରେ ଆଜି ଅଙ୍କୁର ପୂଜନ କରାଯିବ ଏବଂ ତାପରେ 15 ତାରିଖଠୁ ଯଜ୍ଞ ରହିବ। ଏଠି ତିନୋଟି କଥାର ସମାହାର ହେବ, ଯାହାକି ଜଗନ୍ନାଥ ସଂସ୍କୃତିର କଥା କୁହାଯାଉଛି, ସନାତନ ଧର୍ମର କଥା କୁହାଯାଉଛି ଏବଂ ବୈଦିକ ରୀତିନୀତିର କଥା କୁହାଯାଉଛି। ତିନୋଟିର ଏଠି ସମାହାର ହେବ, ଯାହାକୁ ନେଇକି ସାରା ବିଶ୍ୱ ଅପେକ୍ଷା କରିଥିଲା। ଏବଂ ଗତକାଲି ମଧ୍ୟ ଗଜପତି ମହାରାଜ କହିଥିଲେ, ଯେଉଁ ସୂତ୍ର ବ୍ରାହ୍ମଣମାନଙ୍କର ଆଚରଣ ଉଚ୍ଚାରଣର ମଧ୍ୟ ତ ରହିବାର ଦରକାର ପଡ଼ୁଛି। ତେବେ ଦେଖାଯାଉ କିଭଳି ଭାବରେ ରହୁଛି ଏବଂ ଇଏ ଗୋଟେ ଆଧ୍ୟାତ୍ମିକ ପରିବେଶ ମଧ୍ୟ ଏ ସ୍ଥାନରେ ଖେଳିବାକୁ ଲାଗିଛି। ବିଜୟଲକ୍ଷ୍ମୀ।
ନିହାତି ଭାବେ ଗୋଟେ ଆଧ୍ୟାତ୍ମିକ ପରିବେଶ ବର୍ତ୍ତମାନ ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳିଛି। ଯେହେତୁ 12 ତାରିଖରୁ ଏହି ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଛି, 17 ତାରିଖରେ ଯଦିଓ ପୂର୍ଣ୍ଣାହୁତି ଦିଆଯିବ, କିନ୍ତୁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର ଯେମିତି ଆପଣ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।